ଦିଅ, ମୁଁ ଚାଲିଯିବି, ନହେଲେ ସମ୍ପତ୍ତିର ଅଧା ଭାଗ ମୋ ନାଁରେ କରିଦିଅ।
ମଞ୍ଜୁଳିକା,
ବାହା ହେଇ ଆସିଛି, ହାତ ଗଣ୍ଠି ପକେଇ ବାହା ହେଇଛି ଯେତେବେଳେ ମାଗେଣା ମାଗେଣା ଚାଲିଯିବି ନା କଣ? ଦିଅ ଏ ସମ୍ପତ୍ତି ମୋ ନାଁରେ କରିଦିଅ, ମୁଁ ଏବେ ଚାଲିଯିବି। No problem at all.
ଥାଉ ଅପା, ତମେ ଆଉ କଥାକୁ ଆଗକୁ ବଢ଼ାଅନି। ସେମିତି ହେଲେ ଅଶାନ୍ତି ଛଡ଼ା ଆଉ କିଛି ବି ମିଳିବନି। କଥାରେ ପରା ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ସେ ଏକା ଅବସ୍ଥା ତ ଆମ ଦି ଜଣଙ୍କର ହେଇଛି। ବାହାଘର କିଛି ଦିନ ପରେ ବଡ଼ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା ଯେ ବହୁତ ଦିନ ପରେ ସେ ସୁସ୍ଥ ହେଇ ଘରକୁ ଫେରିଲେ ସତ, ହେଲେ ଡକ୍ଟରମାନେ କହିଦେଲେ ସେ ଆଉ ଜୀବନରେ କେବେ ବି ବାପା ହେଇପାରିବେନି। ବାପା ହେବାର କ୍ଷମତାକୁ ସେ ସବୁଦିନ ପାଇଁ ହରେଇ ବସିଛନ୍ତି।
ଆଉ ତାପରେ ଶେଷ ରାସ୍ତା ଥିଲା ମୋ ଦିଅର ରାଜଦୀପ, ମାନେ ତୋ ସ୍ୱାମୀ। ବାପା ସାନ ପୁଅକୁ ବାହା କରି ଏ ଘରକୁ ବୋହୂ କରି ଆଣିଲେ ଯେ ଦି ଦି ଥର କନସିଭ୍ ହେଲା ପରେ ବି ମଲା ଛୁଆ ଜନ୍ମ କଲୁ। ଶେଷରେ ଜୀବନରେ ତୁ କେବେ ମା ହେଇପାରିବୁନି, ତୋ ଗର୍ଭ କେବେ ପୁରିବନି।
ବଡ଼ ଅଜବ ଏ ହରିବଂଶ ହରିଚନ୍ଦନର ପରିବାର। ବଡ଼ ପୁଅ ତା ପୌରୁଷ ହରେଇ ବସିଛି, ସେଥିପାଇଁ ତୁ ମା ହେଇପାରିବୁନି। ଆଉ ସାନ ପୁଅଟି ସକ୍ଷମ ହେଲେ ବି ତା ସ୍ତ୍ରୀ କେବେ ମା ହେଇପାରିବନି, ତା କୋଳ କେବେ ପୂରିବନି। ମୋ ଠାରୁ ହତଭାଗା ବାପା ଏ ଦୁନିଆରେ ଆଉ କେହି ନଥିବେ, କେହି ନଥିବେ। ନାଇଁ, ଏ ବଂଶକୁ ଏତେ ସହଜରେ ମୁଁ ବୁଡ଼ିବାକୁ ଦେବିନି, କୌଣସି ପରିସ୍ଥିତିରେ ବି ଦେବିନି, କେବେ ନୁହଁ।
ଗୋଟାଏ ଉପାୟ କଲେ ହରିଚନ୍ଦନ ବଂଶ ରକ୍ଷା ପାଇଯିବ, ଏ ଘରକୁ ଉତ୍ତରାଧିକାରୀଟେ ଆସିବ, ଯଦି ମୋ କଥାରେ ସମସ୍ତେ ରାଜି ହୁଅ। No problem at all.
କଣ କହିଲୁ? କଣ କହିଲୁ ବୋହୂ? ଏ ବଂଶକୁ ଉତ୍ତରାଧିକାରୀ ଆସିବ? ଏ ବଂଶକୁ ରକ୍ଷା କରିବା ପାଇଁ ମୁଁ ସବୁ କିଛି କରିପାରିବି। ସମସ୍ତେ ତୋ କଥା ରାଜି ହେବେ। କହ ବୋହୂ, ଉପାୟ କଣ ଅଛି କହ।
ଏ ବଂଶ ରକ୍ଷା କରିବା ପାଇଁ ମାତ୍ର ଗୋଟାଏ ବାଟ। ତମ ବଡ଼ ପୁଅ ସନ୍ତାନ ଜନ୍ମ କରିବା ପାଇଁ ଅକ୍ଷମ, କିନ୍ତୁ ମୁଁ ତ ନୁହଁ। ବୈଦେହୀ ମା ହବା ପାଇଁ ଅକ୍ଷମ, କିନ୍ତୁ ରାଜଦୀପ ତ ନୁହଁ। ଯଦି ରାଜଦୀପ ଆଉ ମୁଁ ଗୋଟାଏ ଘରେ ଗୋଟାଏ ଖଟରେ ଶୋଇ,
ବନ୍ଦ କର ମଞ୍ଜୁଳିକା, ବନ୍ଦ କର। କଣ କଥା ନିଜେ ଜାଣିପାରୁଛ ତ?
ଆରେ ମୋ ଅଣପୁରୁଷା ସ୍ୱାମୀ, କଥାଟା ତ ପୁରା ହବାକୁ ଦିଅ।
ମଞ୍ଜୁଳିକା,
ରାଜଦୀପ ଆଉ ମୁଁ ସ୍ୱାମୀ ସ୍ତ୍ରୀ ହେଇ ରହିଲେ ବଂଶ ରକ୍ଷା ହବ, ଏ ଖାନଦାନକୁ ଉତ୍ତରାଧିକାରୀଟି ଆସିବ, ଏ ହରିଚନ୍ଦନ ବଂଶ ରକ୍ଷା ପାଇଯିବ।
ନାଇଁ ନାଇଁ ଅପା, ନାଇଁ, ତମେ ସେମିତି କଥା କୁହନି ଅପା। ରାଜଦୀପ ମୋ ସ୍ୱାମୀ, ତମ ଦିଅର, ତମ ସ୍ୱାମୀଙ୍କ ସାନ ଭାଇ ସିଏ।
ମୁଁ ତ ସେଇ କଥା କହୁଛି, ତୋ ସ୍ୱାମୀ ମୋ ସ୍ୱାମୀର ଭାଇ, ଏ ଖାନଦାନର ରକ୍ତ, ଏ ଖାନଦାନର ରକ୍ତ ରାଜଦୀପ ଦେହରେ ବି ଗଡୁଛି। ଯଦି ସେ ରକ୍ତକୁ ମୁଁ ଗର୍ଭରେ ଧରିଲି, ଏଥିରେ ଅସୁବିଧା କଣ? କେହି ଜାଣିପାରିବେନି, କେହି କିଛି ଆପତ୍ତି କରିପାରିବେନି। No problem.
ତୋ ମୁଣ୍ଡ କଣ ଖରାପ ହେଇଯାଇଛି ମଞ୍ଜୁଳିକା?
ତମ ମୁଣ୍ଡଟା ତଳକୁ ହବାରୁ ବଞ୍ଚିଯିବ। ମୁଁ ସନ୍ତାନ ଜନ୍ମ କଲେ ସମସ୍ତେ ଜାଣିବେ ଏଇଟା ତମ ଔରସରୁ ଜନ୍ମ ହେଇଛି। ନପୁଂସକ ନିନ୍ଦାରୁ ତମେ ବଞ୍ଚିଯିବ, ଏ ହରିଚନ୍ଦନ ବଂଶ ରକ୍ଷା ପାଇଯିବ।
ନାଇଁ ନାଇଁ ଅପା, ତମେ ଏତେ ବଡ ପାପ କଥା କୁହନି। ଏସବୁ ପାପ ମହାପାପ। ସେମିତି ହେଲେ ଇଏ ସୃଷ୍ଟି ନାଶ ହେଇଯିବ, ଭଗବାନ ସହିବେନି ଅପା। କାରଣ ଆମ ଧର୍ମରେ ଭାଉଜକୁ ମା ଆସନରେ ବସି ପୂଜା କରାଯାଏ, ଆଉ ମାର ଅଭାବ କେବଳ ଭାଉଜ ହିଁ ପୂରଣ କରେ।
କିଏ କାହାକୁ ମା ଆସନରେ ବସେଇଛି ସେଇଟା ବଡ଼ କଥା ନୁହଁ, ବଡ଼ କଥାଟା ହଉଛି ମା ହବାଟା। ତେଣୁ ମୁଁ ଏ ବଂଶକୁ ରକ୍ଷା କରିପାରିବି, ଆଉ ସନ୍ତାନଟା ହବ ତୋ ସ୍ୱାମୀ ରାଜଦୀପର ଔରସରୁ।
ମଞ୍ଜୁଳିକା, ତମେ ଚୁପ୍ ହବ କି ନାହିଁ?
ତୁ ଚୁପଚାପ ଠିଆ ବିଶ୍ୱଜିତ। ମଞ୍ଜୁଲିକା ଏକଦମ ଠିକ କଥା କହିଛି। ଏଇ ବଂଶର ରକ୍ତ ଏ ବଂଶର ଉତ୍ତରାଧିକାରୀ ହବ।
ଆପଣ ବି ସେଇ କଥା କହୁଛନ୍ତି?
ହଁ, ମୁଁ କହୁଛି। ଆରେ ଘରର ମାନ ସମ୍ମାନ ଇଜ୍ଜତ ମହତ ଦାଣ୍ଡରେ ପଡି ହାଟରେ ଗଡ଼ିବା ଆଗରୁ ଘର କଥାଟା ଘରେ ରହିଯିବ, କେହି ଜାଣିପାରିବେନି।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି ବାପା। ରାଜଦୀପକୁ ମୁଁ ଆଉ କାହାର ହେଇପାରିବିନି ବାପା, ଆଉ କାହାର ରାଜଦୀପକୁ ମୁଁ ହବାକୁ ଦେବିନି। ମୋ ମତେ ଦୟା କରନ୍ତୁ ବାପା, ଆପଣ ସେମିତି ନିଷ୍ପତ୍ତି।
ତୁ ଗୋଟେ ବନ୍ଧ୍ୟା, ଗୋଟେ ବନ୍ଧ୍ୟାର କୌଣସି ଅଧିକାର ନାହିଁ ଏ ଘର କଥାରେ କଥା କହିବାକୁ। ଏ ଶୁଣ, ଯଦି ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ତୋ ସ୍ୱାମୀ କି ତତେ ତାକୁ ଦାନ କରିବାକୁ ପଡ଼ିବ। ତତେ ବଳିଯିବାକୁ ପଡ଼ିବ ଯେ ରାଜଦୀପ ହଉଛି ତୋ ସ୍ୱାମୀ। ଆଉ ତା ନହେଲେ ନା ରହିବ ତୋ ସ୍ୱାମୀ, ନା ରହିବ ତୋ ଶଙ୍ଖା ସିନ୍ଦୁର। ଯଦି ଏ ପରିବାରର ସମସ୍ତଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଚୁପଚାପ ପାଟି ବନ୍ଦ କରି ଏ ଘରେ ପଡ଼ି ରହ। ଆଉ ବିଶ୍ୱଦୀପ, ତୁ ବି ତୋ ପାଟିରେ ତାଲା ପକେଇ ଦେ, କାହିଁକି ନା ତମେ ଦି ଜଣ ହଉଛ ଏ ପରିବାର ପାଇଁ ଅମଙ୍ଗଳ ଆଉ ଅଶୁଭ। କହ ବୋଉ, କଣ ଚାହୁଁଛୁ କହ, ସମସ୍ତେ ତୋ କଥାରେ ରାଜି ହେବେ। ଆରେ କହ, କଣ ଚାହୁଁଛୁ ତୁ?
ଆଜିଠୁ ଗୋଟାଏ ମାସ ପାଇଁ ରାଜଦୀପ ମୋ ପାଖରେ ରହିବେ। 30 ଦିନ ପାଇଁ ରାଜଦୀପ ଆଉ ମୁଁ ଗୋଟାଏ ଘରେ ରହିବୁ।
ଠିକ ଅଛି, ମୁଁ ସେସବୁର ବ୍ୟବସ୍ଥା କରୁଛି। ହେଲେ କୌଣସି ମତେ ବଂଶଟା ରକ୍ଷା ହବା ଦରକାର।
ଆଜ୍ଞା। ବାପା, ଶୁଣ ବୈଦେହୀ, ଆଜିଠୁ ଗୋଟିଏ ମାସ ପାଇଁ ତୁ ତୋ ସ୍ୱାମୀକୁ ଭୁଲିଯା। ଆଚ୍ଛା, ତୋର ମନ ଦୁଃଖ ହଉଛି କି? ବ୍ୟସ୍ତ ହନି ମ, ମୁଁ ଏତେ ନିର୍ଦ୍ଦୟୀ ନୁହଁ। ତୁ ଯଦି କହିବୁ ରାଜଦୀପ ରାତିଟା ମୋର, ଦିନଟା ତୋର, ନୋ ପ୍ରୋବ୍ଲେମ ଆଟ୍ ଅଲ୍।
ତମକୁ ଧର୍ମ ସହିବନି ମଞ୍ଜୁଳିକା।
ଗୋଟେ ଅଣପୁରୁଷ ସ୍ୱାମୀ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ କେତେ ଦିନ ନିଜ ରୂପ ଯୌବନକୁ ଅଟକେଇ ରଖିପାରିବ?